ତମ ଜାତୀୟ ବନ ମହୋତ୍ସବ ସପ୍ତାହ ଅବସରରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କର୍ଚ୍ଚାମାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳିଙ୍ଗା ବନ ବିଭାଗର ବନାଞ୍ଚଳ ଅଧିକାରୀ ଖମେଶ୍ୱର ଆଚାରୀ, ସରପଞ୍ଚ ଉମାଦେବୀ ନାୟକ, ଜିଲ୍ଲା ପରିଷଦ କ୍ଷୀରୋଦ କୁମାର ନାୟକ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଷଡ଼ଙ୍ଗୀ ସମେତ ସମସ୍ତ ସହକାରୀ ଶିକ୍ଷକ ଉପସ୍ଥିତ ଥିଲେ। ନିଜ ନିଜ ପଡ଼ିଆ ଜମିରେ ଗଛ ଲଗାଇବା ସହ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ବନାଞ୍ଚଳ ଅଧିକାରୀ ଖମେଶ୍ୱର ଆଚାରୀ ବୁଝାଇଥିଲେ। ପରେ ସ୍କୁଲ ପରିସରରେ ଆମ୍ବ, ପଣସ, କାଜୁ, ନୀଳଗିରି, ଶାଗୁଆନ, ଆକାଶିଆ, ଚାକୁଣ୍ଡା, ନଡ଼ିଆ ପରି ଅର୍ଥକାରୀ ଗଛ ସହିତ ଔଷଧୀୟ ଗଛଗୁଡ଼ିକର ଚାରା ସବୁ ରୋପଣ କରାଯାଇଥିଲା।